ଆସିବା ପରବର୍ତ୍ତୀ ଖବରକୁ। ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଛି ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା ରହିଛି। ବିଜା ଘାଟିରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟିଥିଲା। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଫେରିବା ବେଳେ ଦୁର୍ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ବିଜା ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। 50ରୁ ଅଧିକ ଆହତ ହୋଇଛନ୍ତି। ହାଇଦ୍ରାବାଦରୁ ଭବାନୀପାଟଣା ଯାଇଥିବା ବେଳେ ହୋଇଛି ଦୁର୍ଘଟଣା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଘାଟିରେ ଓଲଟିଛି ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା ରହୁଛି। ବିଜାଘାଟିରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟିଛି। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଫେରିଥିବା ବେଳେ ଦୁର୍ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ବିଜାଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍ଟି। 50ରୁ ଅଧିକ ଆହତ ହୋଇଛନ୍ତି। ହାଇଦ୍ରାବାଦରୁ ଭବାନୀପାଟଣା ଯାଇଥିବା ବେଳେ ହୋଇଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଘାଟିରେ ଓଲଟିଛି ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା। ବିଜା ଘାଟିରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟିଥିଲା। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦୁର୍ଘଟଣାରେ ଯେତେବେଳେ ଯାତ୍ରୀମାନେ ରହିଥିଲେ, 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ଶୁଭସ୍ମିତା, ଯୋଉ ପ୍ରଥମେ ଯୋଉ ଭବାନୀପାଟଣାରୁ ମାଲକାନଗିରି ଭାୟା ମାଲକାନଗିରି ଦେଇକି ଯୋଉ ବସଟି ହାଇଦ୍ରାବାଦ ଯାଉଥିଲା, ସେଟା ଏବେ ମାନେ ସଦ୍ୟତମ ମାନେ ତାଙ୍କର ଯୋଉ ବାହାରିଥିଲା ନିର୍ଦ୍ଦେଶ ଯେ ଏଇପଟେ ଗୋଟେ ଗାଡି ଯିବ, ତେଣୁ ସେ ନୂଆ କରି ଗାଡି ଏପଟେ ଆସୁଛି। ତେଣୁ ହୁଏତ ଏଇ ଯୋଉ ଗାଡିର ଯୋଉମାନେ ଷ୍ଟାଫ ଅଛନ୍ତି, ଡ୍ରାଇଭର ଅଛନ୍ତି, ସେମାନେ ଏ ରାସ୍ତା ପ୍ରତି ସେ ତାଙ୍କର ଅନୁଭବ ବା ଅନୁଭୂତି ସେତେ ଭଲ ନଥିବ। ତେଣୁ ହୁଏତ ସେଇ କାରଣରୁ ଦୁର୍ଘଟଣା ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯାହା ସବୁ ସମ୍ପୂର୍ଣ୍ଣ ଭାବରେ ଯାହା ତଥ୍ୟ ମିଳିବ ପୋଲିସ ତରଫରୁ ବା ଡକ୍ଟର ମାନଙ୍କର ତଥ୍ୟରୁ, ସେ ଜିନିଷରେ ଆମେ ତାପରେ ଯାହା ସ୍ପଷ୍ଟ କରିପାରିବା। କିନ୍ତୁ ଆମେ ଯଦି ଏବେ ଦେଖିବା, ତାହେଲେ ଏଇ ଦୁର୍ଘଟଣାରେ ପାଖାପାଖି 30ରୁ 35 ଲୋକ ଆହତ ହୋଇଛନ୍ତି ଏବଂ ଯୋଉ 50 ଲୋକ ଫସି ରହିଥିଲେ ତାଙ୍କୁ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ ଯାଇ ପହଞ୍ଚିକିରି ଉଦ୍ଧାର କରୁଛି। ତେଣୁ ଆମେ ଯଦି ଦେଖିବା, ତାହେଲେ ମୋଟାମୋଟି ଯାହା ଅନୁମାନ କରାଯାଉଛି ଯେ ଯୋଉ ନୂଆ ରୁଟରେ ଗାଡିଟି ନୂଆ କରି ଚାଲିଲା, ତେଣୁ ସେ ଗାଡିର ଯୋଉ ରହିଛନ୍ତି ସଦସ୍ୟ ମାନେ ବା ଯୋଉ ଷ୍ଟାଫ ମାନେ ନିଶ୍ଚିତ ଭାବରେ ଏ ରାସ୍ତା ପ୍ରତି ଅନଭିଜ୍ଞ ଥିବେ।
ତେବେ ଆଉ ଗୋଟିଏ ତଥ୍ୟ ଜାଣିବା ପାଇଁ ଚାହିଁବୁ, 50 ଜଣ ଯାତ୍ରୀ ଆହତ ହୋଇଥିବାର କଥା କହୁଛନ୍ତି ଆପଣ, ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? କୌଣସି ମତେ ହସ୍ପିଟାଲକୁ ନିଆଯାଇଛି କି?
ହଁ, ନିଶ୍ଚିତ ଶୁଭସ୍ମିତା। ଦେଖନ୍ତୁ, ବିଜାଘାଟ ଠାରୁ ହସ୍ପିଟାଲ ଅଳ୍ପ ଦୂର, ବେଶୀ ସେମିତି ନାହିଁ ଯେ 20-30 କିଲୋମିଟର, ହାର୍ଡଲି 4-5 କିଲୋମିଟର କି 10 କିଲୋମିଟର ଭିତରେ ହବ। ତେଣୁ ସେଠି ଯୋଉ ଯାତ୍ରୀମାନେ ନିଶ୍ଚିତ ଭାବରେ ଯାଇ ଯୋଉ ରହିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ 30ରୁ ଉର୍ଦ୍ଧ୍ୱ, 30-35 ଯାତ୍ରୀ ଆହତ ହେଇଛନ୍ତି। ତାପରେ ଯାହା ଆମକୁ ଆଗକୁ ଯଦି ତଥ୍ୟ ପୋଲିସ ପ୍ରଦାନ କରେ କି ଡକ୍ଟର ମାନେ କାହାର କଣ ଯଦି କ୍ଷୟକ୍ଷତିର ଦିଅନ୍ତି ତଥ୍ୟ, ତାହେଲେ ଆମେ ଆଗକୁ ସ୍ପଷ୍ଟ କରିବା। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।